ଅନୁଗୁଳ ଜିଲ୍ଲା ବରମପାଳ ବ୍ଲକ ଅନ୍ତର୍ଗତ ଗୌତମରାଠାରେ ଥିବା ଅଲକେମି ଇଂରାଜୀ ମାଧ୍ୟମ ବିଦ୍ୟାଳୟ କରୋନା ମହାମାରୀ ଯୋଗୁଁ ବିଗତ 2 ବର୍ଷ ହେବ ବନ୍ଦ ପଡ଼ିଥିଲା। ପିଲାମାନେ ନିଜ ନିଜ ଘରେ ଅନଲାଇନ୍ ମାଧ୍ୟମରେ ଶିକ୍ଷା ଗ୍ରହଣ କରୁଥିଲେ ମଧ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏବେ ବିଦ୍ୟାଳୟ ଖୋଲାଯାଇଛି ଏବଂ ଆଜି ପ୍ରଥମ ଦିନରେ ବିଦ୍ୟାଳୟରେ ଥିବା 500ରୁ ଅଧିକ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ପ୍ରାୟ 100ରୁ ଅଧିକ ପିଲା ବିଦ୍ୟାଳୟ ଆସିଥିଲେ ଏବଂ ବିଦ୍ୟାଳୟ ତରଫରୁ ପିଲାମାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ପିଲାମାନେ ବହୁତ ଉତ୍ସାହ ଉଦ୍ଦୀପନାର ସହିତ ବିଦ୍ୟାଳୟକୁ ପ୍ରବେଶ କରିଥିଲେ। ମୁଖ୍ୟ ଫାଟକ ପାଖରେ ଠାକୁରଙ୍କ ଫଟୋ ରଖି ପୂଜାର୍ଚ୍ଚନା କରିବା ପୂର୍ବକ ଦୀପ ପ୍ରଜ୍ୱଳନ କରିଥିଲେ। ବିଦ୍ୟାଳୟର ପ୍ରିନ୍ସିପାଲ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ ଏବଂ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ପୂଜାର୍ଚ୍ଚନାରେ ଯୋଗଦାନ ଦେବା ସହିତ ଛାତ୍ରଛାତ୍ରୀମାନଙ୍କୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କରିଥିଲେ। ପିଲାମାନେ ମଧ୍ୟ ମାସ୍କ ପିନ୍ଧି ପ୍ରାର୍ଥନା କରିଥିଲେ। ଶେଷରେ ନିଜ ନିଜର କକ୍ଷ ଭିତରକୁ ଯାଇଥିଲେ ଏବଂ ସର୍ବଶେଷରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜ ନିଜର ପ୍ରକ୍ରିୟା ରଖିଥିଲେ ଗଣମାଧ୍ୟମ ଆଗରେ। ଅନୁଗୁଳରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।